ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ତାରା ସୂର୍ଯ୍ୟ, ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପଲ୍ଲୀ ଗ୍ରାମରେ ହୋଇଥିଲା। ସେ ଏମିତି ବହୁତ ରଚନାବଳୀମାନ ରଚନା କରିଛନ୍ତି, ତା ମଧ୍ୟରୁ ତପସ୍ୱିନୀ, ଇନ୍ଦୁମତୀ ଇତ୍ୟାଦି ଅନ୍ୟତମ ଅଟେ। ତାଙ୍କ ରଚିତ ଅର୍ଘ୍ୟଥାଳି କବିତା ସଂକଳନରୁ ତାରା ସୂର୍ଯ୍ୟ କବିତାଟି ଆସିଅଛି। ପିଲାମାନେ, ଆଜି ଆମେ ଏଇ ବିଷୟଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ କବି କ'ଣ ଲେଖିଛନ୍ତି? ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ତାରକାଗଣ, ତାରକାଗଣ କ'ଣ କହିପାରିବ ପିଲାମାନେ? ତାରା, ତାରା ଗୁଡ଼ିକ। କିମ୍ପା, କିମ୍ପା ମାନେ କାହିଁକି, ଦିଶ ମାନେ ଦେଖାଯାଏ, ତୁମେ ପରା ଅଛ କେତେ ରବି, ରବି ମାନେ କ'ଣ ପିଲାମାନେ? ରବି ମାନେ ସୂର୍ଯ୍ୟ, ରଶ୍ମିମାନ ମାନେ ସୂର୍ଯ୍ୟଙ୍କ କିରଣ ଭଳି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ। ଦିବସେ, ଦିବସ ମାନେ କ'ଣ ପିଲାମାନେ? ଦିନରେ। କିମ୍ପା କହିଲେ ଏବେ କ'ଣ? କାହିଁକି। ରଜନୀ, ରଜନୀ ମାନେ କ'ଣ ପିଲାମାନେ? ରାତ୍ରିରେ। ଦିଶ ମାନେ ଦେଖାଯାଅ। ପ୍ରଭାକର, ପ୍ରଭାକର ମାନେ ମଧ୍ୟ ସୂର୍ଯ୍ୟ। ହୋଇ ତୁମ୍ଭେ ମନେ ଭୟ କିସ, କିସ ମାନେ କାହିଁକି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ, ଭାସ୍କର ମାନେ କ'ଣ ପିଲାମାନେ? ସୂର୍ଯ୍ୟ। ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଗଗନ, ଗଗନ ମାନେ କ'ଣ? ଆକାଶ। ତୁମ୍ଭ ରାଜ୍ୟେ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଭାସ୍ୱର ମାନେ କ'ଣ ପିଲାମାନେ? ଉଜ୍ଜଳ। ଭାସ୍କର ନୁହଁ, ଭାସ୍ୱର। ଭାସ୍ୱର ମାନେ କ'ଣ? ଉଜ୍ଜଳ। ଏଠାରେ କ'ଣ କହିଲେ କବି ଦେଖ, ହେ ତାରକାଗଣ କିମ୍ପା ଦିଶ ସାନ ସାନ। ଆଚ୍ଛା କହିପାରିବ ପିଲାମାନେ, ତାରା ଗୁଡ଼ିକ ଦେଖିବାକୁ କିପରି? ତୁମକୁ ଆଖିକୁ ଛୋଟ ଛୋଟ ଦେଖାଯାଏ। କାହିଁକି ଛୋଟ ଦେଖାଯାଏ କହିପାରିବ? ତାରା ଗୁଡ଼ିକ କାହିଁକି ଛୋଟ ଛୋଟ ଦେଖାଯାଆନ୍ତି? କାହିଁକି ନା ତାରା ଗୁଡ଼ିକ ଆମ ପୃଥିବୀ ଠାରୁ ଅଧିକ ଦୂରରେ ଥାନ୍ତି, ବହୁତ ଦୂରରେ। ଏବେ ତୁମେମାନେ ଗୋଟେ ଜାଗାରେ ଠିଆ ହେବ, ତୁମଠୁ ଗୋଟେ ବହୁତ ଦୂର ଜାଗାରେ ମୁଁ ଗୋଟେ ଜିନିଷଟି ରଖିଦେବି, ସେ ତୁମକୁ ବଡ଼ ଦେଖାଯିବ ନା ଛୋଟ ଦେଖାଯିବ? ଛୋଟ ଦେଖାଯିବ। କାହିଁକି ନା ଯଦି କୌଣସି ଜିନିଷ ଆମଠାରୁ ବହୁତ ଦୂରରେ ଥାଏ ତ ଆମେ ତାକୁ କେଉଁଭଳି ଦେଖାଉ ନା ଆମକୁ ସେ ଆଖିରେ ଛୋଟ ଦେଖାଯାଏ। ତ ସେହିପରି ଭାବରେ ଆମ ପୃଥିବୀ ଠାରୁ ତାରା ଗୁଡ଼ିକ ବହୁତ ଦୂରରେ ଅଛନ୍ତି, ତ ସେଥିପାଇଁ ତାରା ଗୁଡ଼ିକ ଆମ ଆଖିକୁ କ'ଣ ଦେଖାଯାଆନ୍ତି? ସାନ ସାନ। ତ କ'ଣ କହିଲେ ଦେଖ ଏଠାରେ, ହେ ତାରକାଗଣ କିମ୍ପା ଦିଶ ସାନ ସାନ, କାହିଁକି ତୁମେ ସାନ ସାନ ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ଆଚ୍ଛା କହିପାରିବ ପିଲାମାନେ, ଆମେ ବିଜ୍ଞାନରେ ସବୁ କ'ଣ ପଢ଼ିଥିଲେ? ଯେପରି ସୂର୍ଯ୍ୟ ଆମର ଗୋଟେ ନକ୍ଷତ୍ର, ତାରା ବି ଗୋଟିଏ ଆମର ସବୁ ନକ୍ଷତ୍ର ଅଟନ୍ତି। ତ ଏଠାରେ କ'ଣ କହିଛନ୍ତି ଦେଖ ନା, ଯେହେତୁ ତମେମାନେ ଏବେ ଭାବୁଥିବ ନା ତାରା ଗୁଡ଼ିକ ଆମ ଆଖିକୁ ଛୋଟ ଛୋଟ ଦେଖାଯାଆନ୍ତି, ତ ପୁଣି ସୂର୍ଯ୍ୟ କିପରି ତାରା ହେଲେ ଆଉ କିପରି ଆମକୁ ବଡ଼ ଦେଖାଗଲେ? କାହିଁକି ନା ପିଲାମାନେ, ସୂର୍ଯ୍ୟ ନକ୍ଷତ୍ର ହେଲେ ବି ଆମ ପୃଥିବୀ ପାଖରେ ଅଛି, ପୃଥିବୀର ନିକଟତମ ଅଛି। ବୁଝା ପଡ଼ୁଛି ପିଲାମାନେ? ସୂର୍ଯ୍ୟଙ୍କ ପାଖରେ ପୃଥିବୀ ଥିବାରୁ ଆମକୁ ସୂର୍ଯ୍ୟ କ'ଣ ଦେଖାଯାଆନ୍ତି? ବଡ଼ ଦେଖାଯାଆନ୍ତି। କିନ୍ତୁ ଆଉ ବାକି ଯେତେ ସବୁ ରହିଲେ ତାରା ଗୁଡ଼ିକ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ବୁଝିପାରିଲ କି ନାହିଁ ପିଲାମାନେ? ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ। ଦିନରେ, ଆଚ୍ଛା କହିପାରିବ ପିଲାମାନେ, ଦିନରେ ତମେ କେବେ ତାରା ଦେଖିଛ? ଦିନରେ ତମେ ତାରା ଦେଖୁନ, ରାତି ହେଲେ ହିଁ ତାରା ଦେଖୁଛ। ତ ତାରା ଗୁଡ଼ିକ ଗଲେ କୁଆଡ଼େ? ଯଦି ତୁମେ ରାତ୍ରିରେ ତାରା ଦେଖୁଛ, ଦିନ ହେଲେ କୁଆଡ଼େ ପଳାଉଛନ୍ତି ସେମାନେ? ନା ସେମାନେ କୁଆଡ଼େ ଯାଇନଥାଉଛନ୍ତି। କ'ଣ ହେଉଛି ନା, ଯେତେବେଳେ ସୂର୍ଯ୍ୟଙ୍କ କିରଣ, ଦିନ ହେଲେ ସୂର୍ଯ୍ୟଙ୍କ କିରଣ ଆମ ପୃଥିବୀ ପୃଷ୍ଠରେ ପଡ଼େ, ଏଇଟା ତୁମେମାନେ ଜାଣିଛ। ତ ଯେତେବେଳେ ଦିନରେ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼େ, ସେଇ ସମୟରେ କ'ଣ ହୁଏ? ସୂର୍ଯ୍ୟଙ୍କ ଆଲୋକରେ, ବୁଝା ପଡ଼ୁଛି, ସୂର୍ଯ୍ୟଙ୍କ ଆଲୋକରେ ସେ ସବୁଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ। ବୁଝା ପଡ଼ୁଛି? ତ ସେଇ ସମୟରେ କ'ଣ ହେଉଛି ନା, ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସୂର୍ଯ୍ୟଙ୍କ କିରଣ ଆଉ ଆମ ପୃଥିବୀ ପୃଷ୍ଠରେ ପଡ଼ୁନାହିଁ, ଯାହାଫଳରେ ତାରା ଗୁଡ଼ିକୁ ଆମେ ଦେଖିପାରୁଛୁ। ବୁଝିପାରିଲେ କି ନାହିଁ ପିଲାମାନେ? ତ ଏହା ହେଉଛି କଥା, ଦିବସେ ନ ଦିଶେ କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ। ଆଉ କ'ଣ କହିଲେ ଦେଖ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏଠାରେ କବି କ'ଣ କହିଲେ? ମୁଁ ଏବେ ତୁମମାନଙ୍କୁ କ'ଣ କହିଲି? ତାରା ଗୁଡ଼ିକ ବି ଗୋଟେ ଗୋଟେ ନକ୍ଷତ୍ର ଅଟନ୍ତି, ହେଲେ ସେମାନେ ଆମ ପୃଥିବୀ ପୃଷ୍ଠକୁ ଆଲୋକିତ କରିପାରୁଛନ୍ତି କି ନା?
ଆମ ପୃଥିବୀ ପୃଷ୍ଠକୁ କିଏ ଆଲୋକିତ କରୁଛି? କେବଳ ସୂର୍ଯ୍ୟ। ତ ତାରା ଗୁଡ଼ିକ କେଉଁଠି ଆଲୋକ ପ୍ରକାଶ କରୁଛନ୍ତି? ତାରା ଗୁଡ଼ିକ କେବଳ ତାଙ୍କ ରାଜ୍ୟରେ, ତାଙ୍କ ରାଜ୍ୟ ମାନେ ତାଙ୍କ ଜାଗାରେ, ସେ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କେ କେବଳ ସେଇ ସ୍ଥାନକୁ ଆଲୋକିତ କରୁଛନ୍ତି। ବୁଝା ପଡ଼ୁଛି ଏଠାରେ କବି କ'ଣ କହିଲେ ନା, ସେମାନେ ସୂର୍ଯ୍ୟ ହେଲେ ବି, ମାନେ ସେମାନେ ଗୋଟେ ଗୋଟେ ନକ୍ଷତ୍ର ହେଲେ ମଧ୍ୟ ସେମାନେ କେବଳ ତାଙ୍କ ସ୍ଥାନରେ ହିଁ ଆଲୋକିତ କରୁଛନ୍ତି। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକେ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଦେଖ, ଏଠାରେ କବି କ'ଣ କହିଲେ? ଆମ୍ଭ ଭାସ୍କରକୁ ମାନେ ଆମ ସୂର୍ଯ୍ୟକୁ, ବୁଝା ପଡୁଛି? ଆମ ସୂର୍ଯ୍ୟ କାହିଁକିନା ଆମ ପୃଥିବୀ ପୃଷ୍ଠକୁ ଆଲୋକିତ କରୁଛି। ତୁମ୍ଭ ରାଜ୍ୟ ଲୋକ, ତୁମ୍ଭ ରାଜ୍ୟ ଲୋକ ମାନେ ତାରା ଗୁଡ଼ିକର ଯେଉଁ ସ୍ଥାନରେ ରହିଛନ୍ତି। ବୁଝା ପଡୁଛି ଏଠାରେ କବି କିପରି ସମ୍ବୋଧନ କରିଛନ୍ତି? ତୁମ୍ଭ ରାଜ୍ୟ ଲୋକ ସାରା। ଦେଖ ପିଲାମାନେ, ଯେମିତି ଆମେ ସୂର୍ଯ୍ୟକୁ, ବୁଝା ପଡୁଛି, ସୂର୍ଯ୍ୟକୁ ଆମେ କହୁଛୁ ଆମ ପୃଥିବୀ ପୃଷ୍ଠ ଆଲୋକିତ କରୁଛି, ସିଏ ହିଁ ବଡ଼ ଆମେ କହୁଛୁ, କିନ୍ତୁ ତାରା ଗୁଡ଼ିକୁ ଆମେ କ୍ଷୁଦ୍ର କହୁଛୁ। କିନ୍ତୁ ସେହିପରି ଭାବରେ ତାରା ଗୁଡ଼ିକ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ଆମ ସୂର୍ଯ୍ୟ କ'ଣ ଦେଖାଯିବ? ଛୋଟ ଦେଖାଯିବ। ତ ଏଠାରେ କବି ଏହା ବର୍ଣ୍ଣନା କରିଛନ୍ତି କ'ଣ ନା, ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ମାନେ ତାରକା ଗଣର ରାଜ୍ୟରେ ଆମ ସୂର୍ଯ୍ୟକୁ କ'ଣ କହୁଛନ୍ତି? ଆକାଶରେ ଛୋଟ କ୍ଷୁଦ୍ର ତାରା ବୋଲି ସମ୍ବୋଧନ କରିଛନ୍ତି। ବୁଝାପଡ଼ିଲା ପିଲାମାନେ, କବି ଏଠାରେ କ'ଣ ବର୍ଣ୍ଣନା କଲେ? ତୁମ୍ଭ ରାଜ୍ୟେ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଦେଖ, ଯିଏ ଯେଉଁଥିପାଇଁ ବଡ଼, ମାନେ ତାରକା ଗଣ ଗୁଡ଼ିକର ସ୍ଥାନ ଗୁଡ଼ିକରେ ସେମାନେ ତାଙ୍କ ପାଇଁ ବଡ଼, କିନ୍ତୁ ଆମ ପାଇଁ ବଡ଼ କିଏ? ଆମ ସୂର୍ଯ୍ୟ। କାହିଁକିନା ସେ ଆମ ପୃଥିବୀ ପୃଷ୍ଠରେ କ'ଣ ଦେଉଛି? କିରଣ ପକାଉଛି। କିରଣ ମାନେ ରଶ୍ମି ପକାଉଛି, ଯାହାଫଳରେ ଆମେ କ'ଣ ହେଉଛି, ଦିନ ରାତି ସମ୍ଭବ ହେଇପାରୁଛି। ହେଇପାରୁଛି କି ନାହିଁ ପିଲାମାନେ? ତ ସେ କ'ଣ କହିଲେ? ତୁମ୍ଭ ରାଜ୍ୟ ତୁମ୍ଭେ ଆଗେ ଆମ୍ଭର ଭାସ୍କର। ତୁମ ରାଜ୍ୟରେ ତୁମେ ବଡ଼ ହେଇଥାଇପାର, କିନ୍ତୁ ଆମ ପାଇଁ ଆମ ସୂର୍ଯ୍ୟ ହିଁ ସବୁଠାରୁ ପ୍ରଥମେ। ବୁଝିପାରିଲେ ନା ପିଲାମାନେ, ଏଠାରେ କବି କ'ଣ କ'ଣ ସବୁ ବର୍ଣ୍ଣନା କଲେ? ଦେଖ ପିଲାମାନେ, କବି ଏଠାରେ କ'ଣ କହିଛନ୍ତି? ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯେମନ୍ତେ ମାନେ ଯେପରି, ତେମନ୍ତ ମାନେ ସେହିପରି, ଭାସେ ମାନେ କହେ। ଦେଖ ଏଠାରେ କ'ଣ କୁହାଯାଇଛି। ତ ପିଲାମାନେ, ଏଠାରେ କବି କ'ଣ କହିଲେ? ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏଠାରେ କବି କ'ଣ କହିଲେ ଦେଖ ପିଲାମାନେ, ନା ଯିଏ ଯେପରି ଭାବରେ ଦେଖିବ ସେ ସେହିପରି ଭାବରେ କହିବ। ଏବେ ଯଦି ମୁଁ ତୁମକୁ ଗୋଟେ ଜିନିଷ ଆଣି ଦେଖିବି, ତୁମେ ଏଠାରେ ତିନିଟା ପିଲା ଥିବ, ତିନିଟା ପିଲାକୁ କ'ଣ ସେ ଜିନିଷ ସମାନ ଦେଖାଯିବ କି ନା? ଯିଏ ଯେଉଁଭଳି ଭାବରେ ଦେଖିଲା ସେ ସେଇଭଳି ଭାବରେ କହିଲା। ତ ଏଠାରେ ସେମିତି ହିଁ କବି ବର୍ଣ୍ଣନା କରିଛନ୍ତି କ'ଣ ନା, ଯାହାକୁ ଯେପରି ଦେଖାଯିବ ସେ ସେହିପରି ଭାବରେ ହିଁ ବର୍ଣ୍ଣନା କରିବ। ଏଠାରେ ଅନ୍ୟ ଲୋକମାନେ ଏଟା କିଏ? ମହତ। ମହତ ମାନେ ମହାନ ଲୋକମାନଙ୍କର କ'ଣ ଯିବ? ବୁଝା ପଡୁଛି? ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ୍ଭ ରବିପଣ। କ'ଣ କହିଲେ? ତୁମେ ଯଦି ତୁମ ରାଜ୍ୟକୁ ଆଲୋକିତ କରୁଛ, ତାହେଲେ ସେଠାରେ ହିଁ ତୁମର ରବିପଣ। ରବିପଣ ମାନେ ଯେମିତି ଆମଠି ସୂର୍ଯ୍ୟ ଆଲୋକ ପଡ଼େ, ଆମେ ସୂର୍ଯ୍ୟକୁ ହିଁ ମାନୁ, ସେଠାରେ ସେମିତି ତାରା ଗୁଡ଼ିକ ଯଦି ଆଲୋକିତ କରୁଛନ୍ତି ତାହେଲେ ସେମାନଙ୍କର ହିଁ ରହିବ, ସେମାନଙ୍କର ହିଁ କ'ଣ ରାଜତ୍ୱ ରହିବ, ମାନେ ବୁଝା ପଡ଼ୁଛି? ତ ସେଇ ସ୍ଥାନରେ ତୁମ୍ଭେ ରାଜ୍ୟ ଦିଏ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ ରବିପଣ। ବୁଝା ପଡ଼ିଲା ଏଠାରେ କବି କ'ଣ କହିଲେ? ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ। ତମ ମାନେ ଅନ୍ଧକାର। ଆମ ରାଜ୍ୟ ମାନେ ଆମ ପୃଥିବୀ ପୃଷ୍ଠରେ, ଆମ ପୃଥିବୀ ପୃଷ୍ଠର ଅନ୍ଧକାରକୁ କିଏ ଦୂର କରେ ପିଲାମାନେ? ସୂର୍ଯ୍ୟ। ତ କ'ଣ କହିଲେ ଦେଖ, ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ବୁଝା ପଡ଼ୁଛି ପିଲାମାନେ କ'ଣ କହିଲେ? ଆମ ଅନ୍ଧକାରକୁ, ଆମ ପୃଥିବୀ ପୃଷ୍ଠର ଅନ୍ଧକାରକୁ କିଏ ଦୂର କରେ? କେବଳ ସୂର୍ଯ୍ୟ। ତ ସେଥିପାଇଁ କ'ଣ କହିଲେ ଏଠାରେ କବି କେମିତି ବର୍ଣ୍ଣନା କରିଛନ୍ତି ଦେଖ ନା, ଆମ ରାଜ୍ୟର ଅନ୍ଧକାରକୁ ସୂର୍ଯ୍ୟ ଦୂର କରନ୍ତି, ସେଥିପାଇଁ ଆମେ ତାଙ୍କର ଉଦୟ ହେବାକୁ ଚାହିଁ ରହିଥାଉ। ବୁଝାପଡ଼ିଲା ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। କ'ଣ କହିଲେ ପିଲାମାନେ ଏଠାରେ କବି? ନା ତାରା ଗୁଡ଼ିକ ଯେତେ ବଡ଼ ହେଇଥାନ୍ତୁ, କିନ୍ତୁ ସେମାନେ ଆମ ଅନ୍ଧକାରକୁ ଦୂର କରିପାରୁଛନ୍ତି କି ନାହିଁ? ବୁଝା ପଡ଼ୁଛି ପିଲାମାନେ? ତାରା ଗୁଡ଼ିକ ଆମ ଅନ୍ଧକାରକୁ ଦୂର କରିପାରୁ ନାହାନ୍ତି। ଆମ ଅନ୍ଧକାରକୁ କିଏ ଦୂର କରୁଛି? କେବଳ ସୂର୍ଯ୍ୟ। ତ ତୁମ୍ଭେ ଯେତେ ବଡ଼ ହେଲେ ବି ଆମ୍ଭର କି ଲାଭ? ଯଦି ତାରା ଗୁଡ଼ିକ ଯେତେ ବଡ଼ ହେଇଥାନ୍ତୁ, ଆମର କ'ଣ ଲାଭ ହେଉଛି? ଆମର କିଛି ଲାଭ ହେଉନି। ଆମ୍ଭ ତମ ନାଶିବାକୁ ମାନେ ଆମ ଅନ୍ଧକାର ନାଶିବାକୁ ତାଙ୍କ ପାଖରେ ସେତିକି ପ୍ରଭାବ ନାହିଁ। ବୁଝା ପଡ଼ୁଛି କ'ଣ କହିଛନ୍ତି ଏଠାରେ କବି? ଯେ ଯାହାର ହିତ କରେ ନ ନେଲେ ତା ନାମ, ମାନେ ହିତ ମାନେ ଭଲ କାମନା କରିବା। ଯଦି ଯିଏ ତମ ଭଲ କାମନା କରୁଛି, ତମେ ଯଦି ତାର ନାମ ନବନି, ତାହେଲେ କ'ଣ କହିଛନ୍ତି ଏଠାରେ ଦେଖ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ।
ମାନେ ନିମକ ହାରାମ ମାନେ କ'ଣ କହିପାରିବ ପିଲାମାନେ? ନିମକ ହାରାମ ମାନେ ହେଉଛି କୃତଘ୍ନ। ମାନେ ଯେଉଁ ବ୍ୟକ୍ତିକୁ ତୁମେ ସାହାଯ୍ୟ କରିଥିବ, ସେ ଯଦି ତୁମ ନାମ ହିଁ ନେବ ନାହିଁ, ତ ତାକୁ ଆମ ଦେଶରେ କ'ଣ କୁହନ୍ତି? ଆମ ଦେଶରେ ତାକୁ କୃତଘ୍ନ, ବୁଝା ପଡ଼ୁଛି? ମାନେ ନିଷ୍ଠୁର, ବୁଝା ପଡ଼ିଲା? ନିଷ୍ଠୁର ବ୍ୟକ୍ତି ବୋଲି କହୁ। ଏଠାରେ କବି କ'ଣ କ'ଣ ବର୍ଣ୍ଣନା କଲେ ବୁଝିପାରିଲେ ପିଲାମାନେ? ତାରା ସୂର୍ଯ୍ୟକୁ ନେଇକି କ'ଣ କ'ଣ ସବୁ, ମାନେ ଏଇ ସାରା ଜଗତର କଥାକୁ ସିଏ ବହୁତ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କଲେ। ବୁଝିପାରିଲେ ପିଲାମାନେ, ଏଠାରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏବେ ଏଇ ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମର ସମସ୍ତ ଡାଉଟ୍କୁ କ୍ଲିୟର କରିବି।